ପିଆଜ ରସୁଣରେ ଫୁଲକୋବି ତରକାରୀ ଆଜି ଆମେ ବନେଇବା। ଆଳୁ ଫୁଲକୋବି। ଟମାଟୋ ନେଇଛି, ଟମାଟୋକୁ ମୁଁ ଟିକେ କାଟି ନେଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି, କଢ଼େଇ ବସାଇ ଦେଇଛି। ଇଏ ବିନା ପିଆଜ ରସୁଣ ବାଲା କଢ଼େଇ, କେବଳ ଅଦା। ଏଥିରେ ପାଣି ଦେଇଦେବା ଆମେ। ଆପଣ ଆପଣଙ୍କ ପରିବା ହିସାବରେ ପାଣି ଦେବେ। ପାଣିରେ ଏବେ ଆମେ କିଛି ଲୁଣ ଦେବା। ଲୁଣ କିଛି ଦେଇଦେବା। ପାଣି ଗରମ ହେବ। ଏବେ ପାଣିରେ ହଳଦୀ ଗୁଣ୍ଡ ଦେଇଦେବା। ଅତି ସହଜରେ ବିନା ପିଆଜ ରସୁଣ ବାର, କୌଣସି ବାର କରିଛନ୍ତି, କୌଣସି ବ୍ରତ କରିଛନ୍ତି, ଏମିତି ବନେଇକି ଆପଣ ଘରେ ଖାଇପାରିବେ। ଟେଷ୍ଟ ବି ବହୁତ ଭଲ ଲାଗେ। ଏବେ ଆମେ ପାଣିରେ ସବୁ ପରିବା ଦେଇଦେବା, ଟମାଟୋ, ଆଳୁ, ଫୁଲକୋବି ସବୁ। ଆକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ କିଛି ଅଦା ଏବଂ କିଛି ଜିରା ନେଇଛି, ୟାକୁ ଆମେ ଭଲ ଭାବରେ ପେଷ୍ଟ ବନେଇବା। ଏଇ ଦେଖନ୍ତୁ, ଛୋଟିଆ ଶିଳରେ ମୁଁ ଅଦା ଏବଂ ଜିରାକୁ ଭଲ ଭାବରେ ବାଟି ନେଇଛି। ଏ ଦେଖନ୍ତୁ, ଆମର ଫୁଲକୋବି ଏବେ ସିଝି ଯାଇଛି। ଫୁଲକୋବିକୁ ଆମେ ବେଶୀ ସିଝେଇବାନି। ଟମାଟୋକୁ ବାହାର କରିନେବା। ଏଠି ଅଦା ଜିରା ମୁଁ ସମାନ ନେଇଥିଲି। ଜିରା କିଛି ଗୋଟା ମସଲା ନେଇଛି, ଅଳେଇଚ ଫାଟେଇ ଦେଇଛି, ଆଉ ଲବଙ୍ଗ ଆଉ ଡାଲଚିନି। ଏବେ ଫୁଲକୋବି ସିଝିଗଲାଣି, କାଢ଼ି ନେବା। କଢ଼େଇ ବସାଇ ଦେଇଛି। ଏବେ ଆମେ ତେଲ ଦେବା। ଏଥିରେ ତେଲ ଗରମ ହେଇଛି। ଏବେ ଆମେ ଏଥିରେ କିଛି ଚିନି ଦେଇଦେବା ରଙ୍ଗ ପାଇଁ। ଅଳ୍ପ ଚିନି ଦେଇଦେବା। ଚିନିର ରଙ୍ଗ ଆସିଯାଇଛି। ଏଇ କସ୍ତୁରୀ ମେଥି ଏଭରେଷ୍ଟର, ୟାକୁ ଆମେ ତେଲରେ ଚିନିର ରଙ୍ଗ ଆସିଯାଇଛି। ରଙ୍ଗ ପାଇଁ ଆପଣ ଚିନି ଦେଇପାରିବେ, ନ ଦେଇ ବି ପାରିବେ। ଗୋଟା ମସଲା ଏବଂ କସ୍ତୁରୀ ମେଥି ଦେଇଦେବା। ଏବେ ବାଟିକି ରଖିଥିବା ଯେଉଁ ଅଦା ଆଉ ଜିରାର ପେଷ୍ଟ ଦେଇଦେବା। ଟମାଟୋର ଚୋପା ବାହାର କରିଦେଇଛି, ଏବେ ସେ ଟମାଟୋକୁ ଦେଇଦେବା। ଏବେ ମସଲା ହେଇଯାଇଛି ଆମର। ଆମେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ ଧନିଆ ଗୁଣ୍ଡ ଦେଇଦେବା। ମସଲା ଭଲ ଭାବେ ଇଏ କରିଦେବା। ଏବେ ସେ ସିଝା ପାଣି ଯେଉଁ ଫୁଲକୋବିର, ତାକୁ ଏବେ ଦେଇଦେବା ଆମେ। ମୁଁ ସେ ହଳଦୀ ଗୁଣ୍ଡର ପ୍ଲେଟ୍ ଧୋଇକି ଦେଇଦେଇଛି। କିଛି ସମୟ ଛାଡ଼ିଦେବା। ଏ ଦେଖନ୍ତୁ, ବିନା ପିଆଜ ରସୁଣରେ ଆମ ତରକାରୀ କେତେ ବଢ଼ିଆ ହେଇଛି। ଏବେ ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଆମେ। ଏବେ ଫୁଲକୋବିକୁ ଆମେ ଦେଇଦେବା।
ପାଣି ଦେଇଛି ଫୁଲକୋବିକୁ, ପାଣି ଅଲଗା। ଏବେ କିଛି ସମୟ ଆମେ ଢାଙ୍କିଦେବା। ଢାଙ୍କିକି କିଛି ସମୟ ୟାକୁ ଛାଡ଼ିଦେବା। ଏବେ ସେ ମସଲା ପାଣି ଶୁଖିଗଲାଣି। ଦେଖନ୍ତୁ, ଆମେ ଯେଉଁ ଫୁଲକୋବିକୁ ଫାଷ୍ଟ ସିଝେଇଥିଲେ, ସେଇ ପାଣିଟା ଏବେ ଦେଇଦେବା। ୟାକୁ ପୁଣି କିଛି ସମୟ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ବହୁତ ସହଜରେ ଏବଂ ବହୁତ କମ୍ ସମୟରେ ଆମ ତରକାରୀ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା।